Morning friends, welcome to my channel PR Collaborative Education. ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠଟି ଆଲୋଚନା କରିବା। ବିଷୟଟିର ନାଁ କ'ଣ ଅଛି ନା ପୃଥିବୀର ଆଭ୍ୟନ୍ତରର ଶିଳା ଓ ଖଣିଜ। ପୃଥିବୀର ଆଭ୍ୟନ୍ତରର ଶିଳା ଓ ଖଣିଜ ବିଷୟଟି ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିଛେ ଆମେ କେଉଁଠାରେ ବସବାସ କରୁଛେ, ପୃଥିବୀରେ ବସବାସ କରୁଛେ। ତାହେଲେ ପୃଥିବୀ ଆମର ବାସସ୍ଥାନ। କିଏ ଆମର ବାସସ୍ଥାନ ହେଲା? ପୃଥିବୀ ଆମର ବାସସ୍ଥାନ। ପୃଥିବୀ ହେଉଛି ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ପୃଥିବୀ ହେଉଛି ଆମର ବାସସ୍ଥାନ, ଏହା ଏକ ଚଳନଶୀଳ ଗ୍ରହ। ଏହାର ଉପର ଓ ଭିତର ଅଂଶରେ ସର୍ବଦା ପରିବର୍ତ୍ତନ ଲାଗି ରହିଛି। ଉପର ଅଂଶର ତ ପରିବର୍ତ୍ତନ ଆମେ ଦେଖିପାରୁଛେ, ଭିତର ଅଂଶର ପରିବର୍ତ୍ତନ କିନ୍ତୁ ଆମେ ଦେଖିପାରେନି। କିନ୍ତୁ ଉପର ଅଂଶର ପରିବର୍ତ୍ତନ କିଭଳି ଅଛି ନା ଗୋଟିଏ ଜାଗାରେ ଆଜି କିଛି ପଡ଼ିଆଟେ, ଗୋଟେ ବଡ଼ ପଡ଼ିଆଟେ ଅଛି, ଯାହାକି ଆମେ ପିଲାବେଳେ ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ସେ ଜାଗାରେ ଗୋଟେ ବଡ଼ ଶିଳ୍ପ ପ୍ରତିଷ୍ଠାନଟା ଆରମ୍ଭ ହେଇଛି, ଯାହା ଆମେ ଦେଖୁଛେ ବଡ଼ ବିଲ୍ଡିଂଟେ, 8 ତାଲା କି 9 ତାଲା ବିଶିଷ୍ଟ ବିଲ୍ଡିଂଟା ଗୋଟେ ତିଆରି ହୋଇଛି। ତ ଉପର ପରିବର୍ତ୍ତନ ଆମେ ଜାଣିପାରୁଛେ, ତ ଭିତରର ପରିବର୍ତ୍ତନ କିଭଳି ହେଉଛି ଏହା ବି ଜାଣିବା ଆମେ ନିହାତି ଆବଶ୍ୟକ। ତ କିଭଳି ହେଉଛି ତାର ପରିବର୍ତ୍ତନ? ଆଗେ ପରିବର୍ତ୍ତନ କିଭଳି ହେଉଛି ଜାଣିବା ଆଗରୁ ପୃଥିବୀ ଭିତରେ କ'ଣ ଅଛି ସେସବୁ ବିଷୟରେ ବି ଜାଣିବା ଆମର ଆବଶ୍ୟକ। ଯଦି ଆମେ ପୃଥିବୀ ବିଷୟରେ କ'ଣ ଭିତରେ କ'ଣ ଅଛି ଜାଣିଯିବା, ତାପରେ ଆମେ ଧୀରେ ଧୀରେ ଜାଣିବା ଏହାର ପରିବର୍ତ୍ତନ କିଭଳି ହେଉଛି। ତେବେ ପୃଥିବୀ ବିଷୟ ଭିତରେ ଜାଣିବା କ'ଣ ଅଛି ବୋଲିକି। ପୃଥିବୀର ଆଭ୍ୟନ୍ତର ଗୁଡ଼ିକ କେତେ ଗୁଡ଼ିଏ ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ଭଳି ଗୋଟିଏ ପରେ ଗୋଟିଏ କରି ରହିଛନ୍ତି। ପୃଥିବୀର ଆଭ୍ୟନ୍ତରୀଣ କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଏହି ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ଭଳି ଗୋଟିଏ ପରେ ଗୋଟିଏ କରି ରହିଛନ୍ତି। ପୃଥିବୀର ବର୍ତ୍ତୁଳାକାର ହୋଇଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର ହୋଇଥାଏ। କ'ଣ ପାଇଁ ବର୍ତ୍ତୁଳାକାର ନା ପୃଥିବୀ ଯେହେତୁ ବର୍ତ୍ତୁଳାକାର, ସେଇଥିପାଇଁ ହୋଇଥିବାରୁ ଏହି ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ଏବେ ଆମେ ଟିକେ ଚିତ୍ର ଦେଖିଦେବା କିଭଳି ହେଇଛି। ବର୍ତ୍ତମାନ ଚିତ୍ରଟି ଏଠି ଦେଖିଦେବା। ଦେଖ, ବର୍ତ୍ତମାନ ଏଇଟା ଯୋଉ ଉପର ସ୍ତରଟା, ଏଇଠି ଆମେ ବସବାସ କରୁଛେ। କୋଉଠି? ଏଇ ଯୋଉ ଉପର ସ୍ତରଟା, ଏଇ ଜାଗାରେ ଆମେ ବସବାସ କରୁଛେ। ଏଇଟାକୁ ଭୂତ୍ୱକ ବୋଲି କୁହାହଉଛି। ଏଇଟାରେ ଆମେ ବସବାସ କରୁଛେ। ତାପରେ ଆସିଛି କ'ଣ ନା ମାଣ୍ଟେଲା। ମାଣ୍ଟାଲା, ଏଇ ଯୋଉ ଜାଗାଟା ହଉଛି ମାଣ୍ଟେଲା ବୋଲିକି ଆମେ କହୁଛେ। ତାପରେ ଏଇ ଯୋଉ ମଝି ଜାଗାଟାକୁ ଆମେ କୋର ବୋଲି କହୁଛେ। ମଝି ଜାଗାଟାକୁ ଆମେ କୋର ବୋଲି କହୁଛେ। ଠିକ ଅଛି, ତା ପାଖ ଟିକେ ଯିବା ଧୀରେ ଧୀରେ ଆମେ। ସଭା ଉପର ସ୍ତରକୁ ଭୂତ୍ୱକ ବୋଲି କୁହାଯାଏ। କୋଉଟା? ସଭା ଉପର ସ୍ତର। ମୁଁ ସାଙ୍ଗେ ସାଙ୍ଗେ କହିଲି ସଭା ଉପର ସ୍ତର ମାନେ ଏଇ ସଭା ଉପର ସ୍ତରଟାକୁ ଆମେ ଭୂତ୍ୱକ ବୋଲି କହିବା। ତାପରେ ଏଇ ଭୂତ୍ୱକ ସ୍ତରଟା ଯେରକ ଆମ ଶରୀରକୁ ଚର୍ମଟା ଢାଙ୍କୁଡ଼ିକି ରଖିଛି, ସେଭଳି ପୃଥିବୀର ଆଭ୍ୟନ୍ତରଣଟାକୁ ଭୂତ୍ୱକ ଢାଙ୍କି ରଖିଥାଏ। ଏହା କ'ଣ ଅଛି ନା କଠିନ ସ୍ତର ଆଉ ସବୁଠୁ ପତଳା ସ୍ତର। ଭୂତ୍ୱକଟା, ଏହି କଠିନ ସ୍ତରଟି ଭୂତ୍ୱକଟି ସବୁଠୁ ପତଳା ସ୍ତର, ମାନେ ଯେତିକି ସ୍ତର ଅଛି ଆମର ତା ଭିତରୁ ଇଏ ହେଉଛି ସବୁଠୁ ପତଳା ସ୍ତରଟିଏ। ତ ମହାଦେଶ ତଳେ ଥିବା ଭୂତ୍ୱକ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ଏବଂ ମହାସାଗର ତଳେ ଏହାର ମୋଟେଇ 5 କିଲୋମିଟର ପର୍ଯ୍ୟନ୍ତ ହେଇଛି। କ'ଣ ନା ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ, 50 କିଲୋମିଟର ଯାଏଁ। ତେବେ ମହାସାଗର ତଳେ ଏହାର ମୋଟେଇ କେତେ କିଲୋମିଟର ଯାଇଛି? 5 କିଲୋମିଟର ଯାଏଁ। ଏଠି ଗୋଟେ ଫଟୋ ଚିତ୍ରରେ ଅଛି, ଆମେ ଟିକେ ଦେଖିଦେବା। ଦେଖ, ଏଇଟା ହେଉଛି ମହାଦେଶୀୟ ଭୂତ୍ୱକ। ମହାଦେଶୀୟ ମାନେ ପାହାଡ଼ ରହିଲା, ପର୍ବତ ରହିଲା, ଆମ ସ୍ଥଳଭାଗ ରହିଲା, ତା ତଳୁ ଯେଉଁ ଭୂତ୍ୱକକୁ ଯାଇଛି ସେଇଟା ହେଉଛି ଆମର 50 କିଲୋମିଟର। ମାନେ ୟା ଠାରୁ ଏଇଠାରୁ ୟାର ଡିଷ୍ଟାନ୍ସ, ଏଉଠୁ ଏତିକିର ଡିଷ୍ଟାନ୍ସ କେତେ ଦେଇଛି ନା 50 କିଲୋମିଟର। କିନ୍ତୁ ଯୋଉଟା ସାଗର ତଳୁ ଦେଇଛି, ସାଗର ତଳୁ ହେଲେ ଆମର ଆମେ ଯେଉଁଠି ରହିଛେ ସାଗରର ଯୋଉ ତଳ ଭାଗଟା ବା ସମୁଦ୍ରର ତଳ ଭାଗଟା ଆମଠାରୁ ଖାଲୁଆ ହବ ବା ତଳ ଅଂଶର ହବ। ତ ସେଇଥିପାଇଁ ସେ ସେଇଠୁ ଏଠିକି ଦେଇଛି କେତେ ନା 5 କିଲୋମିଟର। ଗୋଟେ ଦେଇଛି ଆମର ଦେଇଛି ମହାଦେଶରୁ ଭୂତ୍ୱକ ଶେଷ ସ୍ତର ଯାଏଁ କେତେ ଦେଇଛି? 50 କିଲୋମିଟର। ମହାସାଗରରୁ ଦେଇଛି 5 କିଲୋମିଟର, ମହାସାଗରରୁ 5 କିଲୋମିଟର। ଏଇଟା ଦେଖ ପିଲାମାନେ, ଇଏ ବର୍ତ୍ତମାନ ରହିଲା ଆମର ମହାଦେଶୀୟ। ଇଏ ହେଉଛି ମହାଦେଶୀୟ, ଏଉଠୁ ଏତିକି ଯାଏଁ ଆସିଛି। ମାଣ୍ଟେଲାଟା କେତେ ଆସିଛି ନା କେତେ କିଲୋମିଟର ଆସିଛି? 50 କିଲୋମିଟର। କେତେ କିଲୋମିଟର? 50, 50 କିଲୋମିଟର।
ଯେହେତୁ ଦେଖ ମହାସାଗରଟା ମହାଦେଶୀୟ ଲ୍ୟାଣ୍ଡ କେଉଁଠି ରହୁଛି? ଉପରେ ରହୁଛି, ଏଇ ଜାଗାରେ ରହୁଛି। ମହାସାଗରର ଲ୍ୟାଣ୍ଡ କେଉଁଠି ଅଛି? ତା ତଳ ପୋର୍ସନରୁ ଆସୁଛି। ମହାସାଗରର ଲ୍ୟାଣ୍ଡଟା କେଉଁଠୁ ଆସୁଛି? ତା ତଳ ପଟରୁ ଆସୁଛି, ଏଇ ଜାଗାରୁ ଆରମ୍ଭ ହେଉଛି। ତ ଆମେ ଏଠୁ ଆରମ୍ଭ କଲେ ନିହାତି ଏଠୁ ଆରମ୍ଭ କରୁଛେ ମାନେ ଇଏ ଅଧିକା ହେବ, ଏଠୁ ଆରମ୍ଭ କରୁଛେ ମାନେ ଇଏ କମ୍ ହେବ। ତାହେଲେ ଇଏ ହେଲା 50 କିଲୋମିଟର ହେଲା ବେଳକୁ ଇଏ 5 କିଲୋମିଟର। ଏବେ ତାହେଲେ ଆମେ ଆଉଥରେ ରିପିଟ୍ ଟିକେ କରିଦେବା। ସଭା ଉପର ସ୍ତରକୁ କ'ଣ କୁହାଯାଉଛି? ଭୂତ୍ୱକ ବୋଲି କୁହାଯାଉଛି। ସଭା ଉପର ସ୍ତରକୁ ଭୂତ୍ୱକ ବୋଲି କୁହାଯାଏ। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ କେତେ କିଲୋମିଟର? 50 କିଲୋମିଟର ପର୍ଯ୍ୟନ୍ତ। ମହାସାଗର ତଳେ ଏହାର ମୋଟାଇ କେତେ? 5 କିଲୋମିଟର। ମହାଦେଶ ତଳେ 50, ମହାସାଗର ତଳେ 5 କିଲୋମିଟର। ଭୂତ୍ୱକରେ ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ ହୋଇଥାଏ। କେଉଁଥିରେ ଗଠିତ ହୋଇଥାଏ ନା ସିଲିକା ଆଉ ଆଲୁମିନାରେ ଗଠିତ ହୋଇଥାଏ। ସିଲିକା ଆଉ ଆଲୁମିନା ଏଇ ଦୁଇଟା ମିଶିକି ସେ ଗଠିତ ହୋଇଥାଏ। ତାକୁ କ'ଣ କୁହାଯାଏ? ସିଆଲ ବୋଲି କୁହାଯାଏ। ସିଲିକା ଓ ଆଲୁମିନିୟମ ମିଶିକି ଗଠିତ ହୋଇଥାଏ ମହାଦେଶୀୟ ଅଂଶଟା। ମାନେ ମହାଦେଶୀୟ ଅଂଶ ତଳେ ଥାଏ କ'ଣ ନା ସିଲିକା ଓ ଆଲୁମିନିୟମ। ଆଉ ମହାସାଗରୀୟ ଭୂତ୍ୱକ ତଳେ କ'ଣ ଥାଏ ନା ସିଲିକା ଓ ମାଗ୍ନେସିୟମ। ତାକୁ କ'ଣ କୁହାଯାଏ? ସୀମା ବୋଲି କୁହାଯାଏ। ମହାସାଗରୀୟ ତଳେ କ'ଣ କୋଉଠି ଅଛି ନା ସିଲିକା ଓ ମାଗ୍ନେସିୟମ। ଆରେ ବର୍ତ୍ତମାନ ଆମେ ଦେଖିବା ମହାସାଗରୀୟ ତଳେ। ମହାସାଗରୀୟ ତଳେ କ'ଣ ଅଛି ନା ସିଲିକା ଆଉ ଆଲୁମିନା। କିସ ଅଛି? ସିଲିକା ଆଉ ଆଲୁମିନା। ଏଟା କାହାର? ମହାଦେଶୀୟ ତଳେ ଅଛି। ମହାଦେଶୀୟ ତଳେ ଅଛି ସିଲିକା ଆଉ ଆଲୁମିନା। ସିଲିକା ଅଛି ଆଉ ଆଲୁମିନା। ଆକୁ ସର୍ଟ ଫର୍ମ କ'ଣ କହୁଛେ ନା ସି ଆଲ ବୋଲି କହୁଛେ। ସି ଆଲ ବୋଲି କହୁଛେ ଏଟାକୁ। କେଟା କହୁଛେ? ସିଆଲ ବୋଲି କହୁଛେ। ଆଲୁମିନା ଲସଲୁ ମି ଦନ୍ତନା ଆଲୁମିନା। ଆଉ ଏଟାକୁ ଆମେ କ'ଣ କହୁଛେ? ସିଆଲ ବୋଲି କହୁଛେ। ତାର ସର୍ଟ ଫର୍ମରେ ଆମେ ସିଆଲ। ଏଇଟା କି ମହାଦେଶୀୟ ତଳେ ଯୋଉଟା ଅଛି। ବର୍ତ୍ତମାନ ଆମେ ଦେଖିବା ମହାସାଗରୀୟ ତଳେ କ'ଣ ଅଛି। ଏ ଯୋଉ ମହାସାଗର ରହିଲା, ୟା ତଳେ ବି ତ କିଛି ଜିନିଷ ଥିବ ନା। ୟା ତଳେ କ'ଣ ଅଛି ନା ସିଲିକା ଅଛି ପ୍ଲସ୍ ମାଗ୍ନେସିୟମ ଅଛି। ସିଲିକା ଆଉ ମାଗ୍ନେସିୟମ, ତାକୁ ସର୍ଟ ଫର୍ମରେ ଆମେ କିସ କହୁଛେ? ସି ମା। ସିଲିକା ଆଉ ମାଗ୍ନେସିୟମ ଅଛି। କେଇଠି ଅଛି? ମହାସାଗରୀୟ ତଳେ। ମହାସାଗରୀୟ ତଳେ ଅଛି ସିଲିକା ଓ ମାଗ୍ନେସିୟମ। ମହାଦେଶ ତଳେ କ'ଣ ଅଛି? ମହାଦେଶ ତଳେ କ'ଣ ଅଛି? ସିଲିକା ଓ ଆଲୁମିନା। ସିଲିକା ଓ ଆଲୁମିନା। ଏଠି ସିଲିକା ଓ ଆଲୁମିନା, ଏଠି ଅଛି ସିଲିକା ଓ ମାଗ୍ନେସିୟମ। ସିଲିକା, ମାଗ୍ନେସିୟମ, ସୀମା, ଆଉ ଏଠି ଅଛି କିସ? ସିଆଲ। ଏ ସିଆଲ, ଇଏ ସୀମା। ଭୂତ୍ୱକର ତଳକୁ ଥିବା ସ୍ତରଟା କିଏ ହେଲା? ମାଣ୍ଟେଲ ବା ମଧ୍ୟମଣ୍ଡଳ। ଭୂତ୍ୱକର ତଳକୁ ଯେ ସ୍ତରଟା ରହିଲା ସେଟା କିସ କୁହାଯାଏ? ମାଣ୍ଟେଲ ବା ମଧ୍ୟମଣ୍ଡଳ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। କେତେ କିଲୋମିଟର? 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଏହା ବିସ୍ତୃତ। ଏଥିରେ କ'ଣ କ'ଣ ଅଛି ନା ଏହି ସ୍ତରରେ ସିଲିକା, ମାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ତାହେଲେ ମାଣ୍ଟେଲାରେ କ'ଣ ଅଛି ନା ସିଲିକା, ମାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ କୁହାଯାଏ। ସବୁଠାରୁ ଯେଉଁ ଭିତର ସ୍ତରଟା, ସବୁଠୁ ଲାଷ୍ଟ ସ୍ତର ଯେଉଁଟା ଅଛି, ସେଇଟା ହେଉଛି କ'ଣ କହୁଛେ ନା କୋର ବା କେନ୍ଦ୍ରମଣ୍ଡଳ ତାକୁ ଆମେ କହୁଛେ। ଏହି ସ୍ତର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହି ସ୍ତରର ବ୍ୟାସାର୍ଦ୍ଧ କେତେ କିଲୋମିଟର? 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ ହୋଇଥାଏ। ଲୁହା ଆଉ ନିକେଲ। ତାହେଲେ କୋର ତଳେ କ'ଣ ଅଛି ନା ଲୁହା ଅଛି ଆଉ ନିକେଲ ଅଛି। ଲୁହା ନିକେଲ, ତାର ସର୍ଟ ଫର୍ମ ନାମ ନିଫେ ବୋଲି କହୁଛେ। ନିଫେଲ ମାନେ ଲୁହାକୁ ଆମେ କ'ଣ କୁହାଯାଏ? ଲୁହାର ରାସାୟନିକ ନାମ ହେଉଛି ଫେରସ୍। ଲୁହାର ରାସାୟନିକ ନାମ ହେଉଛି ଫେରସ୍। ନାକି ନିକେଲ ପ୍ଲସ୍ ଫେରସ୍, ତାର ସର୍ଟ ଫର୍ମରେ ଆମେ କିସ କହୁଛେ? ନିଫେ ବୋଲି କହୁଛେ। ନି ଫରେକାର ଫେ, ନିଫେ ବୋଲି କହୁଛେ। ଏଇ ସ୍ତରଟି କେତେ କିଲୋମିଟର ଯାଏଁ ଯାଇଛି ନା 3500 କିଲୋମିଟର ଯାଏଁ ଯାଇଛି। 3500 କିଲୋମିଟର ଯାଏଁ ଯାଇଛି ଏଇ ସ୍ତରଟି। ଏବେ ଆମେ ଟିକେ ଖାଲି ଚିତ୍ରରୁ ଦେଖେଇଦେବା। ପ୍ରଥମ ସ୍ତରଟା କିସ ରହିଲା ନା ଭୂତ୍ୱକ। ଭୂତ୍ୱକ କେତେ ଯାଇଛି ନା ମହାଦେଶୀୟ ତଳେ ଦେଇଛି 50 କିଲୋମିଟର, ମହାସାଗରୀୟ ତଳେ ଯାଇଛି 5 କିଲୋମିଟର। ତାପରେ ସେକେଣ୍ଡ ଫେଜରେ କିଏ ହେଲା?
ମାଣ୍ଟେଲା ବା ମଧ୍ୟମଣ୍ଡଳ। କିଏ ଆସିଲା? ମାଣ୍ଟେଲା ବା ମଧ୍ୟମଣ୍ଡଳ। ଏଇଟା କେତେ କିଲୋମିଟର ଯାଇଛି? 2900, 2900, 2900 କିଲୋମିଟର ଯାଏଁ ଏଇଟା ଯାଇଛି। ୟା ତଳେ କ'ଣ ଅଛି ସବୁ ନା ସେ ସିଲିକା, ମ୍ୟାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ କୁହାଯାଏ। ୟାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ମାଣ୍ଟେଲାକୁ ଆଉ କ'ଣ କୁହାଯାଏ ନା ମଧ୍ୟମଣ୍ଡଳ ବୋଲି କୁହାଯାଏ। ନେକ୍ସଟ କିଏ ଆସିଲା ନା କୋର ବା କେନ୍ଦ୍ରମଣ୍ଡଳ। କୋର ବା କେନ୍ଦ୍ରମଣ୍ଡଳ ଇଏ କେତେ ବାଟ ଯାଇଛି? କୋର ବା କେନ୍ଦ୍ରମଣ୍ଡଳ ଇଏ ଯାଇଛି କେତେ? 3500 କିଲୋମିଟର। 3500 କିଲୋମିଟର ପର୍ଯ୍ୟନ୍ତ ଯାଇଛି କିଏ? କୋର ବା କେନ୍ଦ୍ରମଣ୍ଡଳ। ୟାର ଯେଉଁ ତାର ତଳେ କ'ଣ ଅଛି ନା ନିକେଲ। କ'ଣ ଅଛି? ନିକେଲ, ନିକେଲ ଆଉ ଫେରସ୍, ନିକେଲ ଆଉ ଫେରସ୍, ନିକେଲ ଆଉ ଫେରସ୍ ଯାଇଛି। ତ ନିକେଲ ଆଉ ଫେରସ୍ର ଆମେ ସର୍ଟ ଫର୍ମ ତାକୁ କ'ଣ କହୁଛୁ ନା ନିଫେ, ନିଫେ ବୋଲି କହୁଛୁ। ନିକେଲ ଆଉ ଫେରସ୍ ଯାଇଛି, ତାକୁ ଆମେ ସର୍ଟ ଫର୍ମରେ ନିଫେ ବୋଲି କହୁଛୁ। ଏବେ ଆମେ ଆରମ୍ଭ କରିବା ଶିଳା ଓ ଖଣିଜ ପଦାର୍ଥ। ପୃଥିବୀର ଆଭ୍ୟନ୍ତରୀଣ ଶେଷ ହେଲା, ଏବେ ଆମେ ଆରମ୍ଭ କରିବା ଶିଳା ଓ ଖଣିଜ। ତା ପୂର୍ବରୁ କେତେଟା ସର୍ଟ ଟାଇପ୍ର କ୍ୱେଶ୍ଚନ୍ ଆମେ ଟିକେ ଡିସ୍କସନ୍ କରିଦେବା। ଗୋଟେ ରହିଛି ଯେଉଁଟାକି ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ଅଛି। ପୃଥିବୀର ଗଭୀରତମ ଖଣି କେଉଁଠି ଅଛି? ଦକ୍ଷିଣ ଆଫ୍ରିକାରେ ଅଛି। ଏହାର ଗଭୀରତା କେତେ କିଲୋମିଟର ଦେଇଛି? ଏହାର ଗଭୀରତା 4 କିଲୋମିଟର ଦେଇଦେଇଛି। ପୃଥିବୀର ମୋଟ ଘନଫଳ 0.5 ଭାଗ ଭୂତ୍ୱକ, 16.5 ଭାଗ ମାଣ୍ଟେଲ ଓ 83 ଭାଗ କୋର ରହିଛି। ଯେଉଁଟାକି ଆମର ତିନିଟା ଭାଗ ଥିଲା, ସେ ତିନି ଭାଗ ଯେତେବେଳେ ଭାଗ କରିଦିଆଯାଇଛି, ପୃଥିବୀର ଘନଫଳ ରହିଛି, ପୃଥିବୀର ଘନଫଳ ରହିଛି 0.5 ଭାଗ ଭୂତ୍ୱକରେ ଅଛି, 0.5 ଭାଗ ଭୂତ୍ୱକ, 16.5 ଭାଗ ମାଣ୍ଟେଲ, 83 ଭାଗ କୋର ରହିଛି। ସବୁଠୁ ବେଶୀ ତାହେଲେ କିଏ ଟିକେ ଭାଗ ରହିଛି? କୋର ଭାଗଟି ବେଶୀ ରହିଛି। ତାପରେ ଦେଲା କ'ଣ ନା ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ? 6331 କିଲୋମିଟର। ପୃଥିବୀର ହାରାହାରି ଭାଗ କେତେ? 6731, 6371 କିଲୋମିଟର, 6371 କିଲୋମିଟର। ଏଇଟା ହେଉଛି କ'ଣ? ପୃଥିବୀର ବ୍ୟାସାର୍ଦ୍ଧ। ଏବେ ଆମେ ଯାଇକି ଆରମ୍ଭ କରିବା କେଇଠି ନା ଆରମ୍ଭ କରିବା ଖଣିଜ ପଦାର୍ଥ, ଶିଳା ଓ ଖଣିଜ ପଦାର୍ଥ। ଭୂତ୍ୱକ ଶିଳାରେ ଗଠିତ। ଭୂତ୍ୱକ କେଉଁଥିରେ ଗଠିତ? ଶିଳାରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ। ଏଇଟା ତ ଆମେ ଜାଣିଛେ ଯେ ଭୂତ୍ୱକ ଶିଳାରେ ଗଠିତ ହୋଇଥାଏ। ସେ ଶିଳାର ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର ଭିନ୍ନ ଭିନ୍ନ ହୋଇଥାଏ। ଭୂତ୍ୱକରେ ଶିଳା ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଗୋଟେ ହେଲା ଆଗ୍ନେୟ ଶିଳା, ଗୋଟେ ହେଲା ସ୍ତରୀଭୂତ ଶିଳା, ଗୋଟେ ହେଲା ରୂପାନ୍ତରିତ ଶିଳା। ଭୂତ୍ୱକରେ ଶିଳା ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ଏବେ ଆମେ ଆରମ୍ଭ କରିବା କାହା କଥା ନା ଆଗ୍ନେୟ ଶିଳା କଥା। କାହା କଥା ଆରମ୍ଭ କରିବା? ଆଗ୍ନେୟ ଶିଳା କଥା। ଆଗ୍ନେୟ ଶିଳା ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଏହାକୁ ମାଗମା କୁହାଯାଏ। ତାହେଲେ ଭୂତ୍ୱକ ତଳେ ଯେତେବେଳେ ଶିଳାଟା ତରଳ ଅବସ୍ଥା ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ, ତାକୁ କ'ଣ କହିବା? ମାଗମା ବୋଲି କହିବା। ଯେତେବେଳେ ମାଗମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ, ଭୂପୃଷ୍ଠରେ ମାଗମାକୁ ଲାଭା କୁହାଯାଏ। ଯେତେବେଳେ ଏଇଟା ଭୂପୃଷ୍ଠରେ ମାନେ ତଳେ ଥାଏ, ଯେତେବେଳେ ଉପରକୁ ବାହାରିକି ଆସେ, ତାକୁ ଆମେ କ'ଣ କୁହେ? ଲାଭା ବୋଲି କୁହେ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ଆଉ ପ୍ରଥମେ ଯେ ଶିଳାଟା ସୃଷ୍ଟି ହେଇଛି ଆଗ୍ନେୟ ଶିଳା, ସେଇ ନାଗି ତାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ଆଗ୍ନେୟ ଶିଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନିସ୍ରବଜ ଶିଳା, ଆଉ ଗୋଟେ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ନିସ୍ରବଜ ଆଗ୍ନେୟ ଶିଳା, ଆଉ ଗୋଟେ ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏଇଟା ଯୋଉଟା ଆମେ କହୁଥିଲେ, ଯୋଉଟା ମାଟି ତଳେ ରହିଥାଏ, ଆମେ କେତେବେଳେ ଆସେ ନା ଏହା ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଏଇ ଯେଉଁ ଅବସ୍ଥାଟା ଶିଳାର, ଇଏ ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଅଛି ବର୍ତ୍ତମାନ। ଇଏ ଯେତେବେଳେ ଧୀରେ ଧୀରେ ବାହାରିଲା ଉପରକୁ, ଉପରକୁ ବାହାରି ଏଇ ଯେଉଁ ବାହାରିକି ସବୁ ଏଇ ବାହାରେ ପଡ଼ିଲା, ୟାକୁ ହିଁ ଆମେ କ'ଣ କହୁଛେ? ଲାଭା ବୋଲି କହୁଛେ। ଏଇ ତଳଟାକୁ ଆମେ ମାଗମା କହୁଛେ। ଏଇ ଯେଉଁ ଜାଗା ଗୁଡ଼ା ବାହାରୁଛି ଯାଇକି ଭୂତ୍ୱକକୁ ଫଟେଇକି ଏଇ ଯେଉଁ ବାହାରୁଛି, ୟାକୁ ଆମେ କିସ କହୁଛେ? ଲାଭା ବୋଲି କହୁଛେ। ତ ଲାଭା ଆଉ ମାଗମା କ'ଣ ବୁଝିପାରିଲ କି ନାହିଁ? ଲାଭା ଯେତେବେଳେ ବାହାରକୁ ଆସୁଛି ଆମେ ତାକୁ ମାଗମା କହୁଛେ। ମାନେ ଇଏ ରହିଲା ଲାଭା, ଇଏ ହେଉଛି ମାଗମା। ତ ଏଇ ଯେଉଁ ପ୍ରୋସେସକୁ କୋଉଥିରେ ଆସେ ନା ଆଗ୍ନେୟ ଉଦ୍ଗୀରଣ ହେନେ। କ'ଣ ହେନେ ନା ଆଗ୍ନେୟ ଉଦ୍ଗୀରଣ ହେନେ ଭୂତ୍ୱକ ତଳେ ଥିବା ମାଗମା ଆଉ ଲାଭା ଧୀରେ ଧୀରେ ଉପରକୁ ଆସିଥାନ୍ତି, ସେଇଟାକୁ ଆମେ ଲାଭା ବୋଲି କହିଥାଉ। ଧୀରେ ଧୀରେ ଏଇ ଲାଭା ଗୁଡ଼ିକ କୋଉଥିରେ ପରିଣତ ହେଇଥାନ୍ତି? ଶିଳାରେ ପରିଣତ ହେଇଥାନ୍ତି। ଏ ଯେଉଁ ଆଗ୍ନେୟ ଉଦ୍ଗୀରଣ ହେଉଛି ତାର କାରଣ କିସ ନା ପୃଥିବୀ ଉପରେ ପଡ଼ୁଥିବା ଚାପ ଆଉ ତାପ ଫଳରେ, ପୃଥିବୀ ଉପରେ ଚାପ ଆଉ ତାପ ଫଳରେ ଏଇ ଯେଉଁ ମାଗମା ଗୁଡ଼ିକ ବାହାରକୁ ବାହାରି ଆସନ୍ତି, ଭୂତ୍ୱକକୁ ଫଟେଇକି ବାହାରକୁ ବାହାରି ଆସନ୍ତି। ତାକୁ କ'ଣ କହିଯାଏ ଆମେ? ଲାଭା ବୋଲି କହିଥାଉ। ଏବେ ଲାଭା କ'ଣ, ମାଗମା କ'ଣ ବୁଝିପାରିଲ? ଏବେ ଜାଣିବା ଯେ ଆଗ୍ନେୟ ଶିଳା। ଆଗ୍ନେୟ ଶିଳା କେତେବେଳେ ହେବ ନା ଯେତେବେଳେ ଲାଭା ଗୁଡ଼ିକ କ୍ରମଶଃ ଶୀତଳ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ, ସେତେବେଳେ ଧୀରେ ଧୀରେ ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମ ସୃଷ୍ଟି ହେଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ଆଗ୍ନେୟ ଶିଳା ଦୁଇ ପ୍ରକାର, ଗୋଟେ ହେଲା ନିସ୍ରବଜ ଆଗ୍ନେୟ ଶିଳା, ଗୋଟେ ହେଲା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏବେ ଆମେ ଆରମ୍ଭ କରିବା କ'ଣ? ନିସ୍ରବଜ ଆଗ୍ନେୟ ଶିଳା। ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ବୋଲି କୁହାଯାଏ। ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ହୋଇ ଶୀଘ୍ର ଶୀତଳ ଓ କଠିନ ହୋଇଯାଏ ଆକାରରେ ଜମା ହୁଏ। ଏହି ଶୀଘ୍ର ଶୀତଳ କଠିନ ହୋଇଯାଏ। ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା କାହାକୁ କହିବା ଆମେ ନା ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା, ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ କଠିନ ହୋଇଯାଏ। ଏହାକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ନିସ୍ରବଜ ଆଗ୍ନେୟ ଶିଳା, ସେଇ ଯେଉଁ ଲାଭାଟା ବାହାରେ ଯେଉଁ ସେ ଶୀଘ୍ର ଶୀତଳ ଆଉ କଠିନ ହୋଇଯାଏ, ସେ ନେଇ ସେ ହେବ ନିସ୍ରବଜ ଆଗ୍ନେୟ ଶିଳା। ତାର ଗୋଟେ ଉଦାହରଣ ଦେଇଛି ବାସାଲାଇଟ୍ ଶିଳା। କିଏ ଦେଇଛି? ଏକ୍ଜାମ୍ପଲ ଗୋଟେ ଦେଇଛି ବାସାଲାଇଟ୍ ଶିଳା। ଆଗେ ତାକୁ ଅନ୍ତର୍ଭେଦୀ କହିସାରେ ତାପରେ ଦୁଇଟାକୁ ବୁଝେଇବା ଆଉଥରେ। ଅନ୍ତର୍ଭେଦୀ ଶିଳା କିସ ହବ ନା ବେଳେବେଳେ ମାଗମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ମାଗମା କ'ଣ ହୁଏ ନା ବେଳେବେଳେ ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହାକୁ କିସ କହିବା ନା ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ସେ ମାଗମା ବେଳେବେଳେ ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। କ'ଣ ହୁଏ ନା ସେ ଦେଖ, ଆମେ ଏଠି ଚିତ୍ର ଟିକେ ଦେଖିଦେବା। ତଳେ ଏଇଟା ରହିଲା ଆର୍ଥ ସର୍ଫେସ୍, ଇଏ କ'ଣ? ପୃଥିବୀର ଭୂତ୍ୱକ। ଏଠି ରହିଲା ଭୂତ୍ୱକ। ତା ତଳେ କ'ଣ ଅଛି ନା ମାଗମା ଅଛି ଆମର। ଏଇ ଯେଉଁ ମାଗମା ଗୁଡ଼ା ଧୀରେ ଧୀରେ ଚାପ ଆଉ ତାପ ଫଳରେ, ମୁଁ କହିନି, ଚାପ ଆଉ ତାପ ଫଳରେ ଏହା ଧୀରେ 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 ଉପରକୁ ଉଠିଥାଏ। ଉପରକୁ ଉଠି ଲାଭା ଆକାରରେ ବାହାରି ଯାଇଥାଏ। ଏଇ ଯେଉଁ ବାହାରି ଯାଇଥାଏ, ଏହା କିସ ହୋଇଥାଏ ନା ଶୀଘ୍ର ଶୀତଳ କଠିନ ହୋଇଯାଏ। ସେତେ ଯେତେବେଳେ ଶୀତଳ କଠିନ ଶୀଘ୍ର ହୋଇଯାଏ, ସେଟାକୁ କିସ କୁହାଯାଏ ନା ନିସ୍ରବଜ ଆଗ୍ନେୟ ଶିଳା। କ'ଣ କୁହାଯାଏ ତାକୁ? ନିସ୍ରବଜ ଆଗ୍ନେୟ ଶିଳା। ଏଇଠି ଦେଖ, ଏଇ ଯେଉଁ ଗଲା ଇଏ ବାହାରକୁ ଯାଇକି ଏଠି ତାର ବାହାରିକି ଶୀଘ୍ର ଶୀତଳ ଆଉ କଠିନ ହେଇଗଲା। ତ ଇଏ ହେଲା କିସ? ନିସ୍ରବଜ ଆଗ୍ନେୟ ଶିଳା। ବର୍ତ୍ତମାନ ଆମେ ଦେଖିବା, ଦେଖ, ଏଇ ଯେଉଁ ଆଉ ଗୋଟେ ପାର୍ଟ ରହିଛି କିଛି ଶିଳା, ଦେଖ ଏଇ ତଳ ଅଞ୍ଚଳରେ ଅଛି। ଏଇଟା କ'ଣ? ଏଇଟାକୁ ଆମେ ଏବେ ବୁଝିବା। ଯେତେବେଳେ ମାଗମା ଉତ୍ତପ୍ତ ହୋଇକି ଯାଇ ବାହାରକୁ ବାହାରିଗଲା, ସେ ହେଲା ନିସ୍ରବଜ ଆଗ୍ନେୟ ଶିଳା। ଯେତେବେଳେ ମାଗମା ଏଇ ବାହାରିକି ଏଇ ବାହାରକୁ ନ ବାହାରି ପାରି ଭୂତ୍ୱକ ମଝିରେ ରହିକି ଏଇ ସାଇଡ଼କି ଏଇଭଳିଆ ପଡ଼ିଯାଇଥାଏ, ଏଇଭଳିଆ ସାଇଡ଼କି ରହିଯାଇଥାଏ। ସିଏ ପୁଣି କେଉଁଠି ଥାଏ? ସେ ପୁଣି ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ସେ ଭୂତ୍ୱକର ଶିଳା ସ୍ତରରେ ଧୀରେ ଧୀରେ ଶୀତଳ ହୁଏ। ଏ ଭୂତ୍ୱକର, ଏଇ ଯେଉଁ ଭୂତ୍ୱକ ସ୍ତରର ଶିଳା ସ୍ତରରେ ଧୀରେ ଧୀରେ ଶୀତଳ କଠିନ ହୋଇଯାଇଥାଏ। ଏ କିସ ହୋଇଥାଏ ନା ଆକୁ କ'ଣ କହିବା ନା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଅନ୍ତର୍ଭେଦୀ ଆଗ୍ନେୟ ଶିଳା ଏତିକି ହେଉଛି ଅନ୍ତର, ମାନେ ଇଏ ବାହାରକୁ ନ ବାହାରି ପାରିକି ଏଇଠି ରହିଯାଇଛି। ବାହାରକୁ ନ ବାହାରି ପାରିକି ଏଇ ଶିଳାଟା, ମାଗମାଟା ବାହାରକୁ ନ ଯାଇକି ଆମର ଯେ ଆର୍ଥ ସର୍ଫେସ୍ର ତଳେ ରହିକି ଶୀତଳ ଆଉ କଠିନ ହେଇଯାଇଛି। ଏଇଟାକୁ କ'ଣ କହିବା ନା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏଇଟାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କହିବା। ଆଉ ଯେତେବେଳେ ବାହାରି ଯାଏ ତାକୁ କ'ଣ କହିବା? ନିସ୍ରବଜ ଆଗ୍ନେୟ ଶିଳା। ନିସ୍ରବଜ ଶିଳାର ଉଦାହରଣ ଆମେ କିସ ଦେଇଥିଲେ ନା ବାସାଲାଇଟ୍ ଶିଳା ଦେଇ ଦେଇଥିଲେ। ଆଉ ଅନ୍ତର୍ଭେଦୀ ଶିଳାର କ'ଣ କାହାକୁ ଦେଇଛେ ଉଦାହରଣ ନା ଆମେ ଦେଇଛେ ଗ୍ରାନାଇଟ୍କୁ ନେଇଛେ। ଅନ୍ତର୍ଭେଦୀ ଶିଳାର ଉଦାହରଣ ଆମେ କାହାକୁ ନେଇଛେ? ଗ୍ରାନାଇଟ୍କୁ ନେଇଛେ। ଏବେ ଆମେ ଆଗ୍ନେୟ ଶିଳା ପରେ ପଢ଼ିବା କେଉଁ ଶିଳା? ସ୍ତରୀଭୂତ ଶିଳା। ଏବେ ଆମେ କେଉଁ ଶିଳା ଆରମ୍ଭ କରିବା ନା ସ୍ତରୀଭୂତ ଶିଳା। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ହୋଇଯାଆନ୍ତି। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ପରସ୍ପର ସହ ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୁଏ। ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ, ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୋଇଥାଏ। ଏହି ପ୍ରକାରର ସୃଷ୍ଟି ଶିଳାକୁ ଅବକ୍ଷିପ୍ତ ଶିଳା ବୋଲି କୁହାଯାଏ। କେଉଁ ଶିଳାକୁ ଅବକ୍ଷିପ୍ତ ବୋଲି ଶିଳା କହୁଛୁ ନା ଯେତେବେଳେ ଆମର ଗୋଡ଼ି, ବାଲି, ଧୂଳି, ଜଳସ୍ରୋତ, ପବନ ଆଦିରେ ସହଜରେ ବୋହି ସ୍ତର ସ୍ତରରେ କରି ନିମ୍ନ ଭୂମିରେ ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଅନ୍ତି। ଏହି ପ୍ରକାରର ସୃଷ୍ଟି ଶିଳାକୁ ଅବକ୍ଷିପ୍ତ ଶିଳା ବା ଏହାକୁ କ'ଣ କୁହାଯାଏ? ସ୍ତରୀଭୂତ ଶିଳା କୁହାଯାଏ। ଏହାର ଉଦାହରଣ କିସ ଦେଇଛି ନା ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହୁଏ। କୋଉଟା ନା ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହେବା କଥା ଦେଇଛି ଏହାର ଉଦାହରଣ। ଏବେ ଆମେ ଦେଖିବା କିସ ଭୂତ୍ୱକ। ହଁ, ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହ ଅବଶିଷ୍ଟାଂଶ ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ଏହି ପ୍ରକାର ଶିଳାରେ କିସ ସଞ୍ଚିତ ହୋଇ ରହିଥାଏ ନା ପ୍ରାଣୀ ଓ ଉଦ୍ଭିଦମାନଙ୍କର ମୃତଦେହର ଅବଶିଷ୍ଟ ଜୀବାଶ୍ମ। କ'ଣ ନା ଶିଳା ସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦଙ୍କର ନଷ୍ଟାବଶେଷକୁ ଜୀବାଶ୍ମ କୁହାଯାଏ। ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦଙ୍କର ନଷ୍ଟାବଶେଷକୁ ଜୀବାଶ୍ମ ବୋଲି କୁହାଯାଏ। ଏବେ ଆମେ କ'ଣ ପଢ଼ିବା ନା ରୂପାନ୍ତରିତ ଶିଳା। ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ରୂପ ଆଉ ଗୁଣରେ ପରିବର୍ତ୍ତନ ହୁଏ, ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କରେ। ଯାହାର ଗୁଣ ଆଉ ରୂପ ପରିବର୍ତ୍ତନ ହେଲା, ସେ ହେଇଗଲା ରୂପାନ୍ତରିତ ଶିଳା। ସେଇ ଆଗ୍ନେୟ ଶିଳା ଆଉ ସ୍ତରୀଭୂତ ଶିଳାର ଯେତେବେଳେ ରୂପ ଆଉ ଗୁଣ ପରିବର୍ତ୍ତନ ହେଇଯିବ, ତାକୁ ହିଁ ଆମେ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ ସ୍ୱରୂପ କିସ ହେଲା ନା କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ ଓ ଚୂନ ପଥର ରୂପାନ୍ତରିତ ସ୍ଲେଟ୍ ଓ ଚୂନ ପଥରର ମାର୍ବଲରେ ପରିଣତ ହୋଇଥାଏ। ଶିଳା ଆମର ଅତି ଦରକାରୀ ପଦାର୍ଥ। କଠିନ ଶିଳା ଗୁଡ଼ିକ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ବା ବାଲି ଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ଗୋଟେ ଫଟୋ ଚିତ୍ର ଦିଆହେଇଛି ଆମକୁ, ଗୋଟେ କୋଣାର୍କ ମନ୍ଦିର ଦିଆହେଇଛି, ଗୋଟେ ତାଜମହଲ ଦିଆହେଇଛି। ଏ ତାଜମହଲଟି ପିଲାମାନେ କୋଉଥିରେ ତିଆରି ହେଇଛି ନା ମାର୍ବଲ ବା ଚୂନ ପଥରକୁ ନେଇକି ମାର୍ବଲରେ ତିଆରି କରାଯାଇଛି। ଏବେ ଆମେ ଜାଣିବା ଶିଳା ଚକ୍ର କ'ଣ। କ'ଣ ଜାଣିବା? ଶିଳା ଚକ୍ର କ'ଣ? ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାନ୍ତି। ପ୍ରତ୍ୟେକ ଶିଳା ଅନୁକୂଳ ତାକୁ ପରିସ୍ଥିତି ମିଳିବ ମାନେ ସେ ଆଉ ପ୍ରକାର ଶିଳାକୁ ପରିବର୍ତ୍ତନ ହେଇପାରେ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ, ଏହାକୁ ଶିଳାଚକ୍ର କୁହାଯାଏ। ଏହି ଯେ ପରିବର୍ତ୍ତନଟା ଗୋଟେ ନିୟମିତ ଧାରାରେ ହୋଇଥାଏ, ତାହାକୁ ସେ କହିବା ଆମେ ଶିଳାଚକ୍ର ବୋଲି କହିଥାଉ। ଶିଳାଚକ୍ର ତାହେଲେ କାହାକୁ କୁହାଯାଏ ନା ଯେତେବେଳେ ଉପକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ, ସେଇ ପରିବର୍ତ୍ତନକୁ ନିୟମିତ ଧାରାରେ ହୋଇଥାଏ, ଏହାକୁ ଶିଳାଚକ୍ର ବୋଲି କୁହାଯାଏ। ଆମେ ଜାଣିଛେ ଯେ ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନ ଭୂମିରେ ଜମା ହୁଏ। କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଉଭୟ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ରୂପାନ୍ତରିତ ଶିଳା ଅତ୍ୟଧିକ ତାପ ପ୍ରଭାବରେ ଆସିଲେ ଅର୍ଦ୍ଧ ତରଳ ମାଗମାରେ ପରିଣତ ହୋଇଥାଏ। ଏହି ମାଗମା ପୁଣି ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହାକୁ ଶିଳାଚକ୍ର ବୋଲି କୁହାଯାଏ। ଏଇଟା ହେଉଛି ଆମର ଶିଳାଚକ୍ର। ପ୍ରଥମେ ମାଗମାର ସୃଷ୍ଟି ହେଲା କିସ? ଆଗ୍ନେୟ ଶିଳା କତିକି ସୃଷ୍ଟି ହେଲା। ଆଗ୍ନେୟ ଶିଳାରୁ ବି କିଛି ମାଗମା ହେଇପାରିଲା, ପୁଣି କ'ଣ ହେଲା ନା ଆଗ୍ନେୟ ଶିଳାରୁ କୋଉଠିକି ଆସିଲା? ଅବକ୍ଷିପ୍ତ ପଦାର୍ଥ କତିକି ଆସିଲା। ଅବକ୍ଷିପ୍ତ ପଦାର୍ଥରୁ ଅବକ୍ଷିପ୍ତ ଶିଳାରେ ପରିଣତ ହେଲା। ଶିଳା ବି କେତେବେଳେ ପଦାର୍ଥ ହେଇପାରୁଛି, ଅବକ୍ଷିପ୍ତ ପଦାର୍ଥ, ଅବକ୍ଷିପ୍ତ ପଦାର୍ଥ ବି ଶିଳା ହେଇପାରୁଛି। ତାପରେ କେଉଁଠୁ ଆସିଲା ନା ରୂପାନ୍ତରିତ ଶିଳା ପାଖକୁ ଗଲା। ଅବକ୍ଷିପ୍ତ ଶିଳା ରୂପାନ୍ତରିତ ଶିଳାରେ ପରିଣତ ହେଲା। ତ ରୂପାନ୍ତରିତ ଶିଳା କ'ଣ ହେଲା ନା ପୁଣି ଯାଇକି ସେଠି ମାଗମାରେ ଆଉ ଥରେ ପରିଣତ ହେଲା। ରୂପାନ୍ତରିତ ଶିଳା ବି ମାଗମା ହେଇପାରିବ, ଅବକ୍ଷିପ୍ତ ଶିଳା ବି ଡାଇରେକ୍ଟ ମାଗମା ହେଇପାରିବ, ଆଗ୍ନେୟ ଶିଳା ବି ଡାଇରେକ୍ଟ ମାଗମା ହେଇପାରିବ। ତ ଏମାନେ ମାଗମାର ସୃଷ୍ଟି ହେଉଛନ୍ତି, ଏମାନେ ମାଗମାକୁ ବି ତିଆରି କରିପାରୁଛନ୍ତି। ସେଠୁ ଆମେ ଜାଣିଲେ କିଭଳି ନା ଅବକ୍ଷିପ୍ତ ଶିଳାରେ ଉଭୟ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୁଅନ୍ତି। କିଏ କିଏ ନା ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା ଚାପ ଆଉ ତାପ ପ୍ରଭାବରେ କି ଶିଳାରେ ପରିଣତ ହେଲେ? ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ରୂପାନ୍ତରିତ ଶିଳା ଅଧିକ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧ ତରଳ ମାଗମାରେ ପରିଣତ ହୁଏ। କିସ ନା ରୂପାନ୍ତରିତ ଶିଳା ଅଧିକ ଚାପ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧ ତରଳ ମାଗମାରେ ପରିଣତ ହୁଏ। ଏହି ମାଗମା ପୁଣି ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ସମସ୍ତେ ପରସ୍ପର ସହିତ ଘୁରି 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 ରହିଥାନ୍ତି, ପୁଣି ଶେଷରେ ମାଗମା ହୁଏ, ପୁଣି ମାଗମାରୁ ଆଗ୍ନେୟ ଶିଳା ଷ୍ଟାର୍ଟ ହୁଏ। ଏଇଟା ହେଉଛି କ'ଣ? ଶିଳା ଚକ୍ର। ଆଉ ଟିକେ ରହିଲା, ଏକ ଅଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ଏକ ବା ଅଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗଠନ ଥାଏ। ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। କେତେକ ଖଣିଜ ଦ୍ରବ୍ୟକୁ ଜାଳେଣୀ ଭାବେ ବ୍ୟବହାର କରାଯାଏ। ଜାଳେଣୀ ଭାବେ କାହାକୁ ବ୍ୟବହାର କରୁଛେ ଆମେ ନା କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଏସବୁ ଜାଳେଣୀ ଭାବରେ। ଆଉ କ'ଣ ନା ଲୁହା, ବକ୍ସାଇଟ୍, ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ମାଧ୍ୟମରେ ଏବଂ ରାସାୟନିକ ସାର ଓ ଔଷଧ ଶିଳ୍ପ ମଧ୍ୟ ଖଣିଜ ଦ୍ରବ୍ୟର ବ୍ୟବହାର ରହିଛି। ଠିକ୍ ଅଛି, ଏଥିରେ ଆମର ଏଇ ଆଲୋଚନାରେ ସରିଲା ଏବେ ଦ୍ୱିତୀୟ ବିଷୟଟି, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠଟି, ପୃଥିବୀର ଆଭ୍ୟନ୍ତରୀଣ ଶିଳା ଓ ଖଣିଜ। Thanks for watching and like and subscribe our channel. Thanks to all. ଆମେ ନେକ୍ସଟ କ୍ଲାସ୍ର ଏଇ ପୃଥିବୀ ଆଭ୍ୟନ୍ତର ଶିଳା ଓ ଖଣିଜର ପ୍ରଶ୍ନ ଉତ୍ତର କାର୍ଯ୍ୟଟି କରିବା। Thank you all, thank you.